ବିଶ୍ଵ ପୋଲିସ ଓ ଅଗ୍ନିଶମ କ୍ରୀଡ଼ାରେ ସଫଳତା ପାଇଥିବା ଓଡ଼ିଆ ପ୍ରତିଯୋଗୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆମେରିକାର ବର୍ମିଂହମରେ ହୋଇଥିବା ମହିଳା ୩୦୦୦ ମିଟର ଷ୍ଟିପଲଚେଜ୍ରେ ଓଡ଼ିଆ ଝିଅ ସୁସ୍ମିତା ଟିଗ୍ଗା ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। ସେହିପରି ପୁରୁଷ ୩୦୦୦ ମିଟର ଷ୍ଟିପଲଚେଜ୍ରେ ଓଡ଼ିଆ ପୁଅ ଅଶୋକ ଦଣ୍ଡସେନା ସ୍ୱର୍ଣ୍ଣପଦକ ପାଇଛନ୍ତି। ପ୍ରତିଯୋଗିତାରେ ସେ ୫ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ ପାଇଛନ୍ତି। ମହିଳା ୪x୧୦୦ ମିଟର ରିଲେରେ ଭାରତୀୟ ଟିମ୍ ବ୍ରୋଞ୍ଜ ମେଡାଲ ପାଇଛି। ଏହି ଟିମ୍ରେ ଥିଲେ ଓଡ଼ିଶାର ସବିତା ଟପ୍ପୋ ଓ ସୁସ୍ମିତା ଟିଗ୍ଗା। ଦୁଇ କ୍ରୀଡ଼ାବିତ୍ଙ୍କୁ ଅଭିନନ୍ଦନ ଜଣାଇ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ନବୀନ ପଟ୍ଟନାୟକ। ବର୍ମିଂହାମରେ ହୋଇଥିବା ପ୍ରତିଯୋଗିତାରେ ଓଡ଼ିଶାର ରିତେଶ ରାୟ ପୁରୁଷ କରାଟେ ୮୪ କିଲୋଗ୍ରାମ ବର୍ଗରେ ହାସଲ କରିଛନ୍ତି ସ୍ୱର୍ଣ୍ଣ ପଦକ। ଗ୍ରୀସରେ ହୋଇଥିବା ଦ୍ରୋମିଆ ଇଣ୍ଟରନ୍ୟାସନାଲ ସ୍ପ୍ରିଣ୍ଟର୍ସ ଆଣ୍ଡ ରିଲେରେ ଭାରତର ପୁରୁଷ ଟିମ୍ ୪x୧୦୦ ମିଟରରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଏହି ଟିମ୍ରେ ଥିଲେ ଓଡ଼ିଆ ପୁଅ ଅନିମେଷ କୁଜୁର ଓ ଲାଲୁ ପ୍ରସାଦ ଭୋଇ। ଏମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।